ଇଆଡ଼ା ତୁ କୋଉଟା ହେଇଗଲା? ହେଲା ଭିଡିଓ ଷ୍ଟାର୍ଟ?
ହଁ, ଷ୍ଟାର୍ଟ ହେଲା। ଫୋନରୁ ପଇସା ଖର୍ଚ୍ଚ କରିକି ଡାକିଚୁଟି, ଯଦି ଭିଡ଼ିଓ ନ କରିବୁ ପଇସା କେମିତି ଉଠିବ?
କଣ ହେଇକି ଯିବ ଭାରି ବୋଧେ? କେତେ ଅଛି ଦେଖ। ଅଛି କି ମାପିବାକୁ କଣ? ମାପିବାକୁ କଣ ଅଛି କି?
ମାପିବାକୁ?
ହୁଁ।
ସେଇଟା ହବନି ମ।
ସେଟା ହବନି।
ହଉ, ଆଉ କଣ ଯିବ ଏରା?
ଏଇଗୁଡ଼ା।
ହେଇଗୁଟା ଖାଲି।
ଆଉ ଜିତୁନା ହବନି କି?
ମୁଁ କଣ?
ହଁ, କିଏ ବାଡ଼େଇବ?
ମୁଁ ଏଇ ବାକି ଘରଟା ଦେଖିନଥିଲି, ଏମିତି ଗୋଟେ ଉପରେ ଗୋଟେ ଘର ଅଛି।
ଇଏ ମା, ଦେଖିଦେଲ ଆମ ଘର ଏବେ। ଆଉ ସେ ଜଟାକୁ ଆଣିଲନି, ସେ ଟେକି ଦେଇଥାନ୍ତେ ନା ନାଇଁ? ଏଇଟା ଦେଖ, ଚୋରି କରିକି ଆଣିଛୁ କ୍ଲବଠୁ, କ୍ଲବ ବାରିପଟୁ ଏଇଟା।
ଏଇନେ ମାଡ଼ ହବ ଆଉ।
କୋଉଟା ଏଇଟା ଉପରକୁ ଉଠିବ?
କୋଉଟା ଉପରକୁ ଉଠିବ? ଏଇଟା ମାଡ଼ ଖାଇବୁ ନା କଣ?
ଏଇଟା ଚୋରା ଜିନିଷ ତାହେଲେ।
ସେଇଟା ବାଇରୁ ଆଣିଛନ୍ତି। ଆଉ ସେଜଟାକୁ ଆଣ, ସେ ଥୋଇ ଦେଇକି ଯିବେ, ଦେଇ ଦେଇକି ର। ଆହୁରି ଗୋଟେ ସେଜ ଅଛି ବାଇରେ, ସେଇଟା ଥୁଆ ହବ।
ବାନ୍ଧିକି।
ନହେଲେ କ୍ୟାମେରା ପାଖରେ ଆମେ ପଛରେ। ଆଉ ଗୋଟେ ଲେଖେ।
ଏଇଟା ଯାଇନଥାନ୍ତା ଏପଟକୁ, ଭିତରକୁ ଯାଇନଥାନ୍ତା ନା?
ଏଇଟା ଅଧିକ ଓଷାରେ ଅଛି।
ଏଇଟା ଯିବନି ବା।
ଏଇଟା ଅଧିକ ଓଷାରେ ଅଧିକ କମ।
ଦେଖ, ଏଇଟା କଣ ଅଛି? ଲାଇଟ୍ ଖୋଲିକି ଏଇଟା କଣ? ଏଇଟା ଅଡ଼ାରେ ବାଡ଼େଇବ କି?
ତମ ଶୁଆ କଥା ହଉଛି।
ଶୁଆ, ହଁ, ଡାକୁଛି ଗୁଡୁ ଝିଅ, ମାମା, ମା, ମିଟୁ। ମୋ ମିଟୁକୁ କେତେ ଦିନ ହେଲାଣି କେହି ଦେଖିନଥିବେ।
ନା, ହେପଟା ଅଧିକ ସମାନ ହେଲା ମାନେ ହବନି।
ହଉ।
କାମ ତାହେଲେ ଦାଖଲ କରିଦିଅ ଆଉ।
ଆରେ ବିକଳିଆ ହେଲେ ଯାହା ହବା କଥା ତ ଆଉ। ଏଇଟା ରହିବନି, ଆଉ ଏପଟ କାହିଁ?
ତିନି ମାଙ୍କଡ଼ ଭଳିଆ ଦେଖାଯାଉଛି।
ଏଇଟା ଏଇନେ ଟେକି ନେଲା ଆସିକି ଟଙ୍କା 100 ଲାଗିବ। ମୁଁ ଏକୁଟିଆ ଟେକି ଦେଇଛି।
ସିଏ ଏକୁଟିଆ ଟେକିକି ଆଣିଛନ୍ତି ହେରି।
ନେଲା ଏଇଠୁ ଏକୁଟିଆ ନେଇଯାଉଛି।
ନେଇଯାଉଛି ଦେଖି।
ଜରି ଦେଇଥାନ୍ତ।
ଏଇଠୁ ଆଣୁଛି, ଆଣୁଛି।
ତିନି ଜଣ ହେଲେ।
ଜରି ଗୁଡ଼ା ହେଇକି ଏମିତି ପୁରା ପ୍ୟାକିଂ ହେଇଯାଇଛି। ଆମ ସେଜରେ ଆଉ ମଇଳା ପଶିବନି।
ଆଉ
ନା।
ଏଇନେ ଭିଡିଓ।
ନା, ହସିଲେ ହବନି।
ସେପଟୁ ଯା। ପାଇ ତ ହାତ ଉପରକୁ ଚଢିଯା।
ହଁ, ହେଇ ତ ଦି ଜଣ ଧରିଥା, ଜଣେ ଉପରେ ଚଢିଯା।
ଆଉ ଚଢୁନୁ ଉପରେ।
ଏ।
ଚଢେ। ବସ୍ ଛୁଆଟା ଜିତୁନା। ଏ ଉଠା। ବାସ୍, କା ଉପରେ ପଡିବନି କି?
ନାଇଁ।
ଓ, ଇଟା ଫିଟା ଆଣିକି ଗୋଟେ ଦେଇଦେ, ନହେଲେ ପଡିବ।
ହଁ, ଇଟା ଆଣିକି ଯୋଉଠି ଥୋଇଦିଅ ଦି ପଟି।
ଏଇ ପଟାଟାକୁ ଟେକିକି ଆଣ ଖାଲି। କରେଣ୍ଟ ଟିକେ ଏଟା ତାପରେ ଇଏ କର।
କୋଉଟା ଏଠି ସେଇ ବଡ ପଟାଟା? ଏଟା ଖସି ଫସି ଯିବ, ପିଲା ସବୁ।
କିଛି ହବନି।
କହୁଛି କାଟିଦିଅ ପଟାଟା।
ଏଇଟା ଧଇଲ, ମୁଁ ଉପରକୁ ଚଢେ।
ଆଜି ବହୁତ ପରିଶ୍ରମ କଲେଣି ପିଲା ଗୁଡ଼ା। ଏଇଟା ଏଡ଼େ ବଡ଼ ପଟାକୁ ହବ କହିଲ? ହବନି, ତାର ଚଉଡ଼ା ପାଇବନି।
ଏମିତି ହେଲେ ବି କେମିତି?
କେମିତି ହେଲେ ବି ହବନି।
କେମିତି ଥୋଇବା?
ଯେମିତି ହେଲେ ବି ହବନି।
ତାଠୁ ଭଲ ହବ ଆମର ଏପଟେ ଯଦି ଡ୍ରେସିଂ ଟେବୁଲ ଭିତରେ ଯଦି ଗଳେଇକି ଏଇଟା ଥୋଇଦବା।
ଏବେ ଆର ଏଇଟା ତ ଚାରିକର ସମାନ।
ହଁ, ଏଇଟା ଏତିକି, ଏଇଟା ଏତିକି।
ଆଉ ବର୍ଗଚିତ୍ର ଭଳିଆ ମତେ ଦେଖାଯାଉଛି। ଆଉ କଣ ହବନି? କେମିତି ହବ?
ଏଇଟା କୋଉଠି?
ଆଉ ଦେଖି ଥୋଉନ, ଥୁଅ। ତାଙ୍କୁ ଯଦି ଲାଗୁଛି ହବ, ସେ ଥୁଅନ୍ତୁ।
ଗଳି ପଡିବ ଦିଏ ତଳେ ପିଲା ରହୁଛି।
ହଉ, ସେ ଥୁଅନ୍ତୁ, କେମିତି ଥୋଉଛନ୍ତି।
ଫ୍ୟାନ୍ ଲାଗିଲେ ଗଳି ପଡିବ, ଏଠି ଲସ୍।
ଏମିତି ଥୋଇକି ଥୋଇଲେ ହବନି।
ଏମିତି କେମିତି ହବ?
ଏମିତି କେମିତି?
ଏମିତି ଆର ଯେତିକି ଲମ୍ବା ଅଛି ଏଇଟା ଆମ କାନ୍ଥ ଯୋଉ ଛାତ ଉପରକୁ ତାଜା କଣ ସେତିକି? ଆଉ ଟିକେ କମ ରହିବ। ଆମର ପଟାର ଚଉଡ଼ାଟା ଟିକେ ଅଧିକା ରହିବ।
ନାଇଁ, ଠିକ ହବନି। ଏଇଟା ପଡିଯିବନି।
ମାପ କରିବ କଣ?
ନାଇଁ, ମୁଁ ଆଖିରେ ମାପିଦେବି।
ଏଇଠି ଆମ
ଦେଖି ପାଟିରେ କେହି କଣ ମାପୁଛ?
ଆଖିରେ।
ଆଖିରେ ଦେଖି ମାପ ହେଲାଣି।
ଏଇଠି ମୋ ଝିଅ ଇଆଡ଼ୁ ଆଇଲାଣି, ଏଇଥିରେ ଦେଢ଼ଟା ହଉଛି।
ହେଇକି ବଳିବ।
ହବ ହବ, ମୁଁ ଆରେ ଏଇଠି ନା ଦେଖିକି ଯାଇନି ହବ ବୋଲିକା।
ହେଇକି ବଳିବ ବା।
ହେଇଯିବ ଯଦି ଥୁଆ।
ତିନିଟା ହବ ବୋଧେ ନା?
ଅନା, ଆଜିକୁ ଠିକ 5 ମାସ ପରେ କଢା ହବ, ଦି ଜଣ ଯାକ ପୁଣି ଆସିବ।
5 ମାସ।
ଆମେ
ନଥିବୁ।
ହବ ଥୁଅ।
ଆମେ ନଥିବୁ।
ଉପରକୁ ଜଣେ ଯିବାକୁ ପଡ଼ିବ, ନୁହେଁ?
ହଁ।
ହଁ, ଯା।
ଉପରକୁ ଯା।
ବେତାଳ ଉପରକୁ ଯା।
ମୁଁ କଣ କରିବି?
ଓହ୍ଲେଇ ପାରିବିନି।
ଆଲୋ, ଏଇଟା କାହା ଫୋନ?
ଇଏ ଅଜୟ କୁମାର।
ଅଜୟ ଆରଟା ଫୋପାଡ଼ିଲା, ଏଇଟା ଏଇଟା।
ଟାଙ୍ଗିଆରେ ଆଣିଦେଲା ଲାଗିକି।
ହେଁ।
ଟାଙ୍ଗିଆରେ।
ନାଇଁ, ଏଇଟା ପବନ ଗଲା।
ଏଇଟା ମୋର ନୂଆ ଫୋନ।
ଦିଅ ଦିଅ।
କର, ହ, କାମ ଚାଲିଛି।
ହେଇଟା ଆଗେ ତ ପଳେଇବା ଭିତରେ ଯାଇକି ଭିତରେ। ହଁ, ଏଇଟା
ଫାଇନାଲି ଘର ଏତେ ଫାଙ୍କା ହେଇଗଲା, ପୋଛା ପୋଛି ସବୁ ସରିଗଲା। ବାସ୍, ଏଗୁଡ଼ାକ ସବୁ ସଫା ହବ, ଥୁଆ ହେଇଛି ଦେଖିକିରି। ଗୀତ ବନ୍ଦ କରେ। ଏଗୁଡ଼ା ସବୁ ସଫା ହବ, ଖାଲି ଜ୍ୟାକେଟ୍ ଗୁଡ଼ା ଥୁଆ ହେଇଛି। ଏଗୁଡ଼ା ସବୁ ଶୁଖା ହେଇଥିଲା ଯେଉଁ ଆଣିକି ସବୁ ତୋଳିକି ଥୋଇଛି, ଆଉ ଭାଙ୍ଗିକି ଥୋଇନି। ଏଗୁଡ଼ାକ ତ ଯେଉଁ ପିନ୍ଧିକି ଝଡ଼ାଝଡ଼ି କରୁଥିଲି ସବୁ ପଡ଼ିଛି। ଆଉ ଓହୋ, କେତେ ଫ୍ରି ଲାଗୁଛି ଏଇଠି, ବଢ଼ିଆ ଲାଗୁଛି ପୁରା ଫାଙ୍କା ହେଲେ। ମାନେ ଫାର୍ଷ୍ଟ ଟାଇମ୍ ଆମର ଖଟ ବାହାର କରାହେଇଛି, ଏଇଠି ସେମିତି ରହିବୁ, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗିବ, ପୁରା ଫ୍ରିରେ ଚଳିବୁ। ଏମିତି କ'ଣ, କିନ୍ତୁ ଖଟଟା ପଡ଼ିଥିଲା, ଚୁଟକିନି ଆସିକି ଗଡ଼ି ପଡ଼ୁଥିଲି। ଏମିତି ହବନି ଆଉ ସେମିତି, ମାନେ ଯେତେବେଳେ ଯାହା ଗୋଟେ କରୁଥିବି, ଖଟ ଉପରକୁ ଆସିବି ଗଡ଼ି ପଡ଼ିବି, ଆଉ ଏମିତି ହବନି। କିନ୍ତୁ ଏମିତି ଟିକେ ଭଲ ଲାଗିଲା ମୋତେ। ମୁଗଟା ଖାଇଦେବା ଟିକେ, ବଢ଼ିଆ ହେଇଛି କିନ୍ତୁ ମୁଗ। ମନ ସମ୍ଭାଳୁନି ଆଉ ଦେଖିକି। ଆମେ ଖାଇସାରିଲୁଣି ମା ପିଲା। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। କପଡ଼ାରେ କଲେ ତ ତାର ଯେଉଁ ଗଜା ଗୁଡ଼ାକ କପଡ଼ାରେ ପଶିଯିବ ନା, ଭାଙ୍ଗି ବି ଯିବ। ତ ଏମିତି ଡବାରେ ଟ୍ରାଏ କରନ୍ତୁ, ଦେଖିବେ ହେଉଛି ନା ନାହିଁ। ବହୁତ ବଢ଼ିଆ ସେ ହେଇଛି, ଦେଖନ୍ତୁ। ପାଣି ଦେବି ଝିଅକୁ? ଆନୁ ତାକୁ ପାଣି ରଖିଲ। ହଉ ହଉ, ନେଇଯାଉ, ଢାଳୁଛୁ କାହିଁକି? ପୁରା ଫ୍ରି ଆଜି। ତତେ ଟିକେ ଖୁଆଇଦେବି ଆଙ୍ଗରେ ହେଲା। ଏଇଥିପାଇଁ କି ମୋ ମୁତୁ ଏବେ ଗୁରୁଣ୍ଡିଲାଣି, ଠିଆ ଠିଆ ବି ହେଲାଣି ନା, ତ ଖଟ ଦିପଟ ସାଇଡ଼କୁ ଧରିକି ଛିଡ଼ା ହେଇଯାଉଛି। ଯଦି କେତେବେଳେ ବି ଆମେ ନଥିବୁ କି ଆଖି ଲାଗି ଯାଇଥିବ କି କିଛି ବି, କି ରାତି ଅଧରେ ଯଦି ବି ଉଠିଲା, ଲାଇଟ୍ ତ ଅଫ୍ ହେଉନି ନା ଛୋଟ ପିଲା ବୋଲି, ତ ତଳକୁ ବି ପଡ଼ିଯିବ। ଆମେ ଆମର ଶୋଇଥିବୁ, ସେ ତାର ସେପଟକୁ ଯଦି ଗୋଡ଼ ପାର ହେଇକି ପଳେଇବ। ଅଧିକା ନିଦ ହେଇଥିଲେ ତ ଜାଣିଛନ୍ତି, ଶୋଇଲା ପରେ ମଣିଷ ପୁରା ମଲା ସମାନେ। ଆଉ ପାରି ହେଇକି ଯଦି ବି ପଳେଇବ, ଯଦି ଜାଣି ନପାରିବୁ ତ ଡର ନା ନାଇଁ, ତଳେ ପଡ଼ିଯିବ। ତ ଆମେ କହିଲୁ କି ନାଇଁ, ଏମିତିରେ ବି ଖରା ଦିନ ଅଛି ନା, ବହୁତ ଜୋରସେ ଗରମ ବି ଏବେଠୁ ପଡ଼ିଲାଣି, ବେଟର୍ ହେବ 4-5 ମାସ ଖଟଟା ବାହାର କରିଦେବା, ତଳେ ଏମିତି ରହିଯିବା। ଆଉ ତ ସେଥିଲାଗି ପରିଷ୍କାର ବି ହେଇଗଲା ରୁମ୍ଟା, ବହୁତ ବଢ଼ିଆ ଲାଗୁଛି କିନ୍ତୁ ପୁରା ଫ୍ରି ଲାଗୁଛି ଆଜି। ଏଇଆ କି ଖଟ ଯେଉଁ ପଡ଼ିଥିଲା, ବହୁତ ପ୍ରକାର ସୁବିଧା ହେଉଥିଲା କି ଯାହା ଅଳିଆ ମଳିଆ ହେଲା ସବୁ ଖଟ ତଳକୁ ପେଲି ଦିଅ, ମାନେ ଏଇ ଆଳୁ ହେଲା କି ପିଆଜ ହେଲା କି କିଛି ଡବା ଡବି ହେଲା କି ଯାହା ହେଲା, ଆଉ ଯାହା ଲୁଗାପଟା ଶୁଖା ହେଇଥିଲା ସବୁ ଯାହା ତୋଳିକି ଆଣିଲ ଦିଅ ଖଟ ଉପରେ ଗଦେଇ ଦିଅ, ସନ୍ଧ୍ୟା ବେଳକୁ ଭାଙ୍ଗ, ଏଇଆ। କିନ୍ତୁ ଏବେ ନାହିଁ ଆଉ, ଏଇଠି ତଳେ ପଡ଼ିଛି। ତଳେ ପଡ଼ିଛି ମାନେ ବାଧ୍ୟରେ ସେଇଟା ଭାଙ୍ଗିବା ପାଇଁ ପଡ଼ିବ। ମୁଁ ଏମିତି କରେ କି ଯଦି ଆଜି ଭାଙ୍ଗିକି ଆଣି, ମାନେ ଶୁଖେଇକି ଆଣିଲି, ସେଇଟା ଯଦି ମାନେ ରାତି କି ଭାଙ୍ଗି ନଥିବି ତାହେଲେ ଆଉ ଭାଙ୍ଗିବିନି, ସେଇଟା ରଖିଦେଇଥିବି ସେମିତି ସେମିତି ଚେୟାର ଉପରେ ହେଲା କି ସେ ଷ୍ଟୁଲ୍ ଉପରେ ହେଲା ରଖିଦେଇଥିବି, ଆଉ ସକାଳୁ ଗାଧେଇକି ଆସିକି ସେଇଟା ପିନ୍ଧିଦେବି, ସଇଲା। ଏମିତି ହିଁ କରେ। ଏବେ କିନ୍ତୁ ବାଧ୍ୟରେ ଭାଙ୍ଗିବା ପାଇଁ ପଡ଼ିବ, ଏମିତି କଥା। ଆଉ ଚାଲନ୍ତୁ, ଆମର ସବୁ କେମିତି ଲାଗିଲା ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ, ମୋତେ ନିହାତି ଜଣେଇବେ। ଚ୍ୟାନେଲରେ ନୂଆ ଅଛନ୍ତି ଯେଉଁମାନେ ବି ଭିଡ଼ିଓ ପ୍ରଥମ କରିକି ଦେଖୁଛନ୍ତି, ତ ଟିକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ କ'ଣ କହିବି, ଏମିତି ଥିଲା ତ ଆଜି ଦିନ ଯାକର ଭିଡ଼ିଓ। ପୁରା ଦିନ ଯାକ ଆଜି ପୁରା ଥକାଣି ଥକାଣି ଲାଗୁଛି। ଆଜି କିଛି ବି ମାନେ ସନ୍ଧ୍ୟାରେ ମାନେ ନାହିଁ, ଆଜି ଆମେ ଭାତ ହିଁ ଖାଇନୁ। ଟିକେ ଚାଉମିନ ଖାଇଦେଲୁ ସନ୍ଧ୍ୟାରେ। ଏବେ ଆଉ କିଛି ରୋଷେଇ ବି କରିବିନି। ଆଳୁ ପୋଡ଼ିଥିଲି, ମୋର ଆଳୁ ପୋଡ଼ା ଅଛି, ତରକାରୀ ବି ଅଛି, ଝୁଡ଼ଙ୍ଗ ଆଳୁ ବେସର ଆଜି ବନେଇଥିଲି ଅଛି। ତ କିଛି ବି ଖାଇନୁ, ଖାଇଦେବୁ ଆଉ ରାତିରେ, ଆଉ କିଛି କରିବିନି। ତ ଟିକେ ପରିଷ୍କାର ପରିଷ୍କାର ହେଇଗଲା ତ ଆଜି ଆଉ ଇଚ୍ଛା ହେଉନି ଏ ର୍ୟାଗଟାକୁ ସଜାଡ଼ିବା ପାଇଁ। ଏଇଟା ଦେଖିବା କାଲି ଆଡ଼କୁ। କାଲି ତ ଗୁରୁବାର, କିଛି ଝଡ଼ାଝଡ଼ି ହେବନି। ଶୁକ୍ରବାର ଅମାବାସ୍ୟା, ଦେଖିବା ଆଉ ରବିବାର ଆଡ଼ିକି ନହେଲେ। ତ ଏବେ ଭଲ ଲାଗୁନି କରିବା ପାଇଁ। ଆଜି ଏତେ ଗୁଡ଼ିଏ କାମ ଏପଟ ସେପଟ ହେଇକି ଆଉ ଇଚ୍ଛା ନାହିଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ ପ୍ଲିଜ୍। ଟିକେ ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ଟିକେ 50,000 ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ତ ଭ୍ୟୁ ଦେଉଛନ୍ତି, ମୋର ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବା ପାଇଁ, ସେଥିରେ ପୁଣି ସବସ୍କ୍ରାଇବ୍ ବି କରୁନାହାନ୍ତି। ହଉ, ଆପଣମାନଙ୍କ ଇଚ୍ଛା ହେଲା।